ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଟିକେ ଭିଡ଼ିଓ ଅଧିକ ଟାଇମ୍ ହେଇଯାଇଛି, ତ ସମସ୍ତଙ୍କଠୁ ମୁଁ କ୍ଷମା ଚାହୁଁଛି। ଆଉ ବେଳେବେଳେ ସେମିତି ଅଧିକ ଟାଇମ୍ ହେଇଯାଉଛି। ତ ଯେଉଁଟା ମୁଁ କରୁଛି, ତ ସବୁ ସବୁ ଏକାଥରେ ଲମ୍ବେଇକି ଛାଡ଼ିଲା ବେଳକୁ ସେମିତି ହେଉଛି, ତ ମୁଁ କିଛି କାଟି ପାରୁନି ମଝିରୁ। ତ ଚାଲ, ଆଉ ଆଜି ତ ସବୁ କ୍ଲିକ୍ ଅଛି, ଦଶହରାର ସ୍ପେଶାଲ୍ କ'ଣ କ'ଣ ସବୁ ହେଇଛି। ଆଉ କ'ଣ ପେଚିମାକୁ ଜଣେ ଡକେଇଥିଲେ। ତେଲୁଗୁ ଦେଶରେ ତ ଯେଉଁ ସବୁ ନୀତି ନିୟମ ଅଛି ଦୁର୍ଗା ପୂଜାରେ, ତ ସବୁ ସବୁ କ୍ଲିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଯାହା ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ସମସ୍ତଙ୍କଠୁ ଆଶୀର୍ବାଦ ଚାହୁଁଛି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ ମାରନ୍ତୁ ନାହିଁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ତରଫରୁ ସମସ୍ତଙ୍କୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ଦଶହରା ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଦଶହରା। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନ ଯାକ କ'ଣ ହେଉଛି ଆଉ କ'ଣ ସ୍ପେଶାଲ୍ ହେଉଛି ଦଶହରାରେ। ତ ଚାଲ ଷ୍ଟାର୍ଟ କରିବା ନାସ୍ତା ପାଇଁ ଆଉ କ'ଣ ହେଉଛି ଦେଖିବା ଚାଲ। ମା ଆମର ଦେଖିପାରେ ରେଡ଼ି ହେଇକି ପଳେଇ ଯାଇଛି କିନ୍ତୁ ଧାଇଁକି। ଭାଇ ଯାଉଛନ୍ତି ଟିକେ ଫୁଲ ହେରିକା ସବୁ ଆଣିକି ଆସିବେ ତ ପୂଜା ପାଇଁ, ତ ତାଙ୍କ ସାଙ୍ଗେ ଯାଉଛି, ଇଟିଲି ବରା ଖାଇକି ଆସିବ। ଦେଖିପାରିବେ, କଣ୍ଢେଇ ମା ଆମର ରେଡ଼ି ହେଇକି ବସିଛି। ଯାଇକି ଇଟିଲି ବରା ତ ଆଣିକି ଆସିଲା, କିନ୍ତୁ ପ୍ୟାଣ୍ଟ ଖୋଲି ଫୋପାଡ଼ିକି ବସିଛି। ପେଚିମା ବି ରେଡ଼ି ହେଇଗଲାଣି, ପେଚିମାକୁ ରେଡ଼ି କରିଦେଇଛି। କେହି ନାହାନ୍ତି ଏଠି, ସମସ୍ତେ ସିଆଡ଼େ ବାହାରେ। ପେଚିମା ଆମର ହିଆଡ଼େ କୁଆଡ଼େ ବୁଲୁଛି। ପେଚିମା, କୁଆ ଗଲୁ? କୋଉଠି? ସେ ସବୁବେଳେ ମୋ ଚପଲ ବାହାରେ ଅଛି, ଏଗୁଡ଼ାକୁ ଘୋଷାଡ଼ୁଛି। ତ ପୂଜା ପାଇଁ ତ ଷ୍ଟାର୍ଟ କରୁଛନ୍ତି ବାପା ହେରିକା, ସବୁ ଚନ୍ଦନ ଫନ୍ଦନ ରେଡ଼ି କରୁଛନ୍ତି। ପେଚିମା ତ ମୋର ରେଡ଼ି ହେଇକି ଯାଇକି ସେଠି ବୁଲୁଛି। କାହ୍ନା ବାବାଟା ରେଡ଼ି ହେଇନି, ସେଇଟା ରେଡ଼ି ହେଇଯିବ। ଏଠି ଭେଣ୍ଡି ଫ୍ରାଏ, ବାପା କହିଲେ କି ଭେଣ୍ଡି ଫ୍ରାଏ ଆଉ ଏଇଟା ଅଟା ଭେଣ୍ଡି ଫ୍ରାଏ ଆଉ ରୁଟି କରିଦିଅ। ତ ଚାଲ, ବାପାଙ୍କ ପାଇଁ ଭେଣ୍ଡି ଫ୍ରାଏ ରୁଟି କରିଦିଅ। ତାପରେ ଦେଖିବା ଆମମାନଙ୍କ ପାଇଁ କ'ଣ କରୁଛି ନାସ୍ତା। ପିଆଜ ତ ଭାଜି ହେଇଗଲା, ଆଉ ଏବେ ଭେଣ୍ଡିକି ପକାଇଦେବା। ଟିକେ ଘୋଡ଼େଇ ତାପରେ ଲୁଣ ହଳଦୀ ପକାଇଦେବା। ଭେଣ୍ଡିଟା ରେଡ଼ି ହେଇଗଲା। ଆଉ ଦେଖୁଥିବେ, ମୁଁ ତ ଗ୍ରୀନ୍ ମଟର, ଟମାଟର ନେଇଛି, କଞ୍ଚା ଲଙ୍କା, ଆଳୁ ସବୁ ଆଣିବା। ତ ସାର୍ କହିଲେ ନାସ୍ତା ପାଇଁ ପାସ୍ତା ବନେଇଦେବା। ତ ଚାଲ, କେମିତି ବନାଉଛି ପାସ୍ତା କ'ଣ ଦେଖିବା। ଆଉ ଏବେ ଭେଣ୍ଡି ଫ୍ରାଏ ହେଇଗଲା, ତାକୁ ଓହ୍ଲେଇଦେବା। ଦେଖିପାରିବେ, ଟମାଟୋ, ପିଆଜ, ଆଳୁ, ଗ୍ରୀନ୍ ମଟର ଆଉ ଫୁଲକୋବି, ଗାଜର ପଡ଼େ ତ ନାହିଁ, ତ ଏଇଟା ହିଁ ବନେଇଦେବା। କରେଇ ବି ମୁଁ ବସେଇ ନେଇଛି, ତ ଚାଲ କାଟିଦେବା, ୟା ପରେ ମୁଁ କହିବି। ଗ୍ରୀନ୍ ମଟର, ଆଳୁ ତ ରଖିଦେଇଛି, ପିଆଜ କଞ୍ଚା ଲଙ୍କା ବି କାଟି ଦେଇଛି। ତ କରେଇ ବସେଇ ସାରିଲିଣି। କଞ୍ଚା ଲଙ୍କା ପିଆଜ ପକାଇଦେବା। ପରିବା ଭାଜି ହେଇଯାଉ ଭଲ ଟିକେ। ଦେଖିପାରିବେ, ପିଆଜ କଞ୍ଚା ଲଙ୍କା ତ ଭାଜି ହେଇଗଲା। ଆଉ ଏବେ ପରିବା ପକାଇଦେବା।
ପରିବା ବୋଲି ବନ୍ଧାକୋବି ନାହିଁ, ବିନ୍ସ ନାହିଁ, ଏଇ ଫୁଲକୋବି ନାହିଁ, ବିନ୍ସ ନାହିଁ କି ଗାଜର ନାହିଁ, ସେ ମେନ୍ ପଡ଼ିବା କଥା ସବୁ। ଏ ହେଉଛି ଚାଇନା ସଲ୍ଟ, ଦେଖିପାରିବେ। ତାକୁ ଆମେ ଏଥିରେ ଟିକେ ପକାଇଦେବା। ଚାଇନା ସଲ୍ଟ ବେଶୀ ପକାଇବନି। ଆଉ ପାସ୍ତା ମସଲା। ହେଲା, ପରେ ମୁଁ ଦେଖେଇବି। ଦେଖିପାରିବେ, ହଳଦୀ ପାଉଡ଼ର ମୁଁ ଟିକେ ପକାଇ ଦେଇଛି। ଲୁଣ ଚାମଚ ପକାଇଦେବା। ଏ ହେଉଛି ଧନିଆ ପାଉଡ଼ର। କୋଉ ଗରମ ପାଣି? ଏ ବାଥରୁମରେ ହଁ ଥିବ। ମୁଁ କ'ଣ ବଇଛି ଏଠି? ବେଶୀ ରାଗ ହେଇଯିବ। ଇଏ ହେଉଛି ଜିରା ପାଉଡ଼ର। ତାପରେ ଟମାଟୋକୁ ପକାଇଦେବା। ଟମାଟୋ ପକେଇକି ଘୋରେଇ ଦେଲେ ସେ ସିଝିବ ନା। ଟିକେ ପରେ ପାସ୍ତା ମସଲା ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ବି ସବୁ ପୁରା ଦକ ଦକ ହେଇକି ବାହାରୁଛି। ଆଉ ସବୁ ଭାଜି ବି ହେଇଗଲାଣି। ଆଉ ମୁଁ ଗୋଟେ ପ୍ୟାକେଟ୍ ପକାଇ ଦେଇଛି ପାସ୍ତା ମସଲା। ମୁଁ ଏମିତି ହିଁ କରେ, ପାସ୍ତା ମସଲା ଗୋଟେ ଥର ପକାଇକି ତାକୁ ପୁରା କଷେଇ ଦିଏ। ତାପରେ ପାଣି ଦେଇଦେବା। ସେଇଟା ନୁହଁ ତ, ଦେଖିପାରିବେ, ପାଣି ଦେଇଦେବା।
ଆଇଁଷ ହବନି କିଛି?
ହଁ, ହବନି, ଦଶହରା ଆଇଁଷ ହେଇଗଲା। ସାର୍ ଆମର ଏଠି ଭୋଗ ନେଇକି ଯାଉଛନ୍ତି ଗାଡ଼ି ପାଇଁ। ସେଠି ତ ଦେଖିଲେ ଲଡ଼ୁ ଭୋଗ ଲାଗିଥିଲା ଆଉ ନଡ଼ିଆ ବି ବାଡ଼ିଆ ସରିଛି। ଆଉ ଫଳ ନେଇକି ଯାଉଛନ୍ତି ଭୋଗ ଲଗାଇବା ପାଇଁ। ତ ପୂଜା ସରିଲେ ସମସ୍ତେ ଆସିକି ନାସ୍ତା କରିବେ। ନାସ୍ତା ସିନା ରେଡ଼ି ହେଇଥିଲେ। ଭେଣ୍ଡି ଭଜା ହେଇଯାଇଛି, ଖାଲି ରୁଟି ଚାରିପଟ ଆପଣଙ୍କ ସେକିବେ। ପାସ୍ତା ବି ହେଇଯିବ ଏଇନା। ପାଣି ତ ଦେଇଦେଲେ, ଆପଣମାନେ ଦେଖିଲେ। ଟିକିଏ ଫୁଟିଯାଉ, ଫୁଟିଗଲା ପରେ ପାସ୍ତା ପକାଇଦେବା। ପୂଜା ଏଠି ହେଉଛି, ହୁଳହୁଳି ବି ପଡ଼ୁଛି। ତ ପାସ୍ତା ପକାଇଦେବା। ହଁ। ସେ ଫୁଟୁ, ଟିକେ ପୂଜା ଟିକେ ଯିବ। ପିଲାଙ୍କ ଇଟଲି ବରା ଥୁଆ ହେଇଛି, ଖାଇନାହାନ୍ତି।
ଦିଅ, ଲେମ୍ବୁ ଲଗେଇକି ଗାଡ଼ି ଷ୍ଟାର୍ଟ କର। ଜଲ୍ଦି କର ବେଟା, ଜଲ୍ଦି କର ବେଟା। ପଲସର ଗାଡ଼ି ପଲସର ଗାଡ଼ି। ଏ ଅଲତାଫ,
ଏଇଟା ନେଇକି ଗଲା। ଆରେ ଟିଟୁ, ସେ କାର କଣ କିରେ ଏମିତି ଅବସ୍ଥା ହେଇକି ଅଛି?
ସେ ପୁରା ମନ ହୁଏ ତା ହାତରେ।
ଗାଡ଼ି କେମିତି ଦିଆ ହେଇଗଲା?
ସେ ତ ପଇସା ଦଉଛି ନା, ସେ କଥା ମୁଁ ତ କାଲି ସକାଳେ
70-75 ହଜାର ଟଙ୍କା ଲଗେଇକି ବାଗେଇକି ଦେଇଥିଲା।
ସବୁ ଯାହା ଗାଡ଼ି ସେ ମଝିରେ ଅଛି, ପୂଜା ତ ହେଇଛନ୍ତି ନା। ନାସ୍ତା ପାଇଁ ପାସ୍ତା ତ ଆମର ହେଇ ଆସିଲାଣି। ଆପଣ ଭାବୁଥିବେ ମୁଁ କାହିଁକି ପାଣି ଏତେ ଦେଇଛି, ପାଣି କମ୍ ଦେବା କଥା। ତ ସାର୍ ଆମର ଟିକେ ପାଣି ପାଣି ରହିଲେ ଭଲ ପାଆନ୍ତି, ତ ମୁଁ ସେଇଥିପାଇଁ ଟିକେ ପାଣି ପାଣି ଦେଇ, ତଥାପି ପାଣି ଏତେ ରହିଲେ ତାଙ୍କୁ ଯେତେ ମାନେ ଟିକେ ପାଣି ପାଣି ରହିଲେ ସେ ଝୋଳଟା ତାଙ୍କୁ ଟିକେ ବହୁତ ଟେଷ୍ଟ ଲାଗେ। ଆଉ ଏବେ ମସଲା ଚାଲ ପକାଇଦେବା, କାହିଁକିନା ମୁଁ ତ ଗୋଟେ ହାତେ ଧରିକି ମସଲା ପକାଇ ପାରିବିନି। ଆଉ ମସଲାଟା ଟିକେ ରହିଯାଇଛି ବହୁତ ଦିନ ହେଲା, ତ ଟିକେ ଟାଇଟ୍ ହେଇଯାଇଛି, ତ ପକାଇଦେବା। ତ ଦେଖିପାରିବେ, ମସଲା ତ ମୁଁ ପକାଇଦେଲି, ସେ ତ ଏବେ ଫୁଟୁଛି। ଫୁଟିଗଲା ପରେ କଟମଟିକି ଧନିଆ ପତ୍ର ପକାଇଦେବା, ତାପରେ ଓହ୍ଲେଇଦେବା। ପାସ୍ତା ବି ଦେଖିପାରିବେ ଆପଣ ସିଝିଗଲାଣି, ଆଉ ଟିକେ ସିଝିବ। ତ ଖାଲି ରୁଟି ଚାରିଟା ସେକିଦେଲେ ବାପା ଖାଇବେ। ଦେଖିପାରିବେ, ପାସ୍ତା ତ ହେଇଗଲା ରେଡ଼ି। ରେଡ଼ି ହେଇଗଲା, ଦେଖିପାରିବେ ଆପଣ କେତେ ସୁନ୍ଦର ହେଇଛି। ବାପାଙ୍କ ପାଇଁ ରୁଟି ଭଜା ରେଡ଼ି। ଚାଲ ଦେଇଦେବା ନାସ୍ତା ସମସ୍ତଙ୍କୁ। ମୋ ଗଙ୍ଗା ଯମୁନା ବି ରେଡ଼ି ହେଇକି ଆସିଗଲେଣି। ମୋ ଯମୁନା କାଣ୍ଡେଇ, ଯମୁନା କାଣ୍ଡେଇ ହାତ ଚୁଚୁମୁଚି, ଗଙ୍ଗା ଚୁନ୍ଦଲି ମୋର ଖେଳୁଛି, ସେ ପେଟେ ପଇଲାଣି। କ'ଣ ହେଲା ମ, କଣ ହେଲା? ଗଙ୍ଗା କେମିତି ଅନେଇଛି, କାନ୍ଦିଲୁ? ଓ ନା, ମମି ଆସିବ ରହ। ଗୁଡ଼ା ରେଡ଼ି ହେଇନଥିଲା ତ ଦେଖିବେ ନା କାହ୍ନାର ଗାଡ଼ି ପୂଜା ହବ। ତୁ ହେଇଛୁ ରେଡ଼ି? ହଁ, ବାବି ଆଣିଛୁ। କ'ଣ କରିବୁ ବାବି? ଅଫିସ। ଏଇ ଛୋଟିଆ ଚପଲ ଗୁରା କୋଉଠୁ ଆଣିଲୁ? ହେଁ, ବାହାରୁ। କ'ଣ ତତେ ଆଉ କହିବି, ମୋ ଚପଲ ଗୁରାକ ଘୋଷାଡୁଛି। ମା, ଏଇଟା ପୂଜା ହଉଛି ପରା, ଚପଲ ପିନ୍ଧି ଥୋଇକି ଯା, ଥୋଇକି ଯା, ଚପଲ ଥୋଇକି ଯା। ଓ, ଆମ ପାଖରେ ପକେଇ ଦେଇଛି।
ଅଛି ନାହିଁ। ଦେଖ।
ରଖେ, ଭୋଗ ହେଇନି ଏଠି।
ଭୋଗ ହେଇନି।
ଏଇଠି ରଖେ, ଏଇଠି ରଖେ। ଗାଡ଼ି ପୁରା ପୂଜା ହଉଛି, ରଖିବୁ। ବୁଦ୍ଧି କଣ ଗଲେ କେଜାଣି ଏ ମେଣ୍ଢିଟାର।
ମେଣ୍ଢି ହେଲେ ଆପଣ ମେଣ୍ଢା ନା ଆଜ୍ଞା? ମେଣ୍ଢି ହେଲେ ଆପଣ ମେଣ୍ଢା।
ଦେଖିପାରିବେ।
ଏଇଟାକୁ ଗୋଟେ ଗୋଇଠା ମାରିଦବ।
ପୂଜା ସିଏ ଶୁଣିବନି, ଏ ପିଲାକୁ ଯେତେ କହିଲେ କଣ।
ମହାପ୍ରଭୁ ଏଠି ପୂଜା କରିବା ପୁରା।
ଗାଡ଼ି ତ ସବୁ ରେଡ଼ି ହେଇକି ଥୁଆ ହେଇଛି, ଲାଗିଛି।
ଏ ଟୁନୁ। ଲେମ୍ବୁ ଲଗେଇଦେ ସବୁ ଚକ ମାନଙ୍କରେ।
ଏଠି ତ ପ୍ରସାଦ ଲଗେଇ ଦେଇଛନ୍ତି।
ଥାଉ ଝିଅ। ମା ଅନା।
ତ ସାର୍ ଆମର ଗାଡ଼ି ଷ୍ଟାର୍ଟ କରିକି ଲେମ୍ବୁ ମଡ଼ଉଛନ୍ତି। ତ କଣ୍ଢେଇ ମା ପେଚି ମା ଠିଆ ହେଇଛନ୍ତି ଆଗରେ। ମୁଁ ଯାଉନ ତା ଦେଖିବନି।
ଦିଅ, ଗୋଟେ ଗୋଟେ ସବୁ କରିଦିଅ ଟାଟା।
ଏଇଠି ଗାଡ଼ି ଉପରେ ଠେଇ। ଏଇଟା ତ ହୋଣ୍ଡା ସିଟି, ହୋଣ୍ଡା ସିଟି ପଛରେ ମହେନ୍ଦ୍ରା ଗାଡ଼ି ଥୁଆ ହେଇଛି। ମହେନ୍ଦ୍ରା ପଛରେ ଜେଷ୍ଟ ନା କ'ଣ ବୋଧେ କଳା ଗାଡ଼ିଟା ଥୁଆ ହେଇଛି। ଆଉ ବାକି ମଝିରେ ସବୁ ବାଇକ୍ ଗୁଡ଼ାକ।
ପେଚି ତତେ ବାଡ଼ି ପକେଇବି ମୁଁ।
ସେ ଗାଡ଼ି ଭିତରେ, ଛୋଟ ଗାଡ଼ି ଭିତରେ ପୁରେଇଛି ଦେଖ ସବୁ।
ହଳଦିଆ ଗାଡି ଭିତରେ ସବୁ ନାଇଁ ଭାଙ୍ଗି ପକାଇ।
ପିଲାମାନଙ୍କୁ ଦେଖିବେ, ଆମର ଗାଡ଼ି ଚାବି ତା ଭିତରେ ଥୋଇଛନ୍ତି ସବୁ। ଚାବି ଏଇନା ଗୋଟେ ଧରିଥିଲା ଭାଇ ଏଠି କିଏ ଗୋଟେ, ଏଇଠି ଏଇଠି ଏଠି ଗୋଟେ ଚାବି ଧରିଛି ଏଇଠି କାହ୍ନା ପାଖରେ ଦେଖ, କୋଉଠି ଗେଞ୍ଜିଛି ଦେଖୁଛ?
ଆରେ ଗେଞ୍ଜି ହେଇଛି।
ଆର ମାନେ ଭାଇ ଚାବି ନେଇକି ତା କାର ଭିତରେ ଗେଞ୍ଜିଛି।
ସବୁ ସବୁ ହଜାଇବରେ ସେପଟେ ଗାଡ଼ିଟାକୁ ଟିକେ ହାଡ ଭିଡ଼ିକି ଧରିଥିଲେ ଏଟା କେମିତି ଆସିବ, ବାଜିବ।
ତାର ଗାଡ଼ିରେ ଲେମ୍ବୁ
ହଁ, ବାସ୍ ବାସ୍।
ଲେମ୍ବୁ ଉପରେ ଗାଡ଼ି ଚଢ଼େଇ ଦଉଛନ୍ତି।
ବାସ୍, ଥାଉ। ଇଆଡ଼େ ଯା।
ତୁଲାଇଛ ତାମିଲି, ଦେଖିବା ଟିକେ। ବୋପାଲ, ପନ୍ତୁଲୁ ଦିହରେ କପଡ଼ା ନାହିଁ, ଖାଲି କଛା ଟିକେ ମାରିକି ବୋପାଲ।
ରହ, ଧର ଧର, ଏଇଟା ଧର। ଫଟୋ ଉଠଉଛି ପରା ମମି, ଫଟୋ।
ରେଡି ହେଇଗଲା, ସମସ୍ତଙ୍କୁ ବାଢ଼ି ଦେବି ତାଟିଆରେ। ବାବା, ମୁଁ ଖାଇବିନି। ମମି, ଟେଷ୍ଟ କଣ ହେଇଛି?
ତମେ ତ ନିଜେ ଆଣିକି ଆଇଛ ଆଉ ଦେଖିନ କେମିତି ମ?
ଟେଷ୍ଟ
କୁନି।
ଖିଆ ସରିଲାଣି।
କୁନି।
କଣ ଖାଉଛୁ?
ଆଣେ ସନ୍ତରାଟା ଆଣେ ଭାଇ, ସନ୍ତରାଟା ଯା ଖାଇକି ଆସିବୁ। ମୁଁ ଖାଉଛି ତ, ଯା ଖାଇକି ଆଣେ। ତୁ ଖାଇକି ଆଇଲେ।
ତା ମମି ଲଡୁ ଦଉଛି, ସେ ସନ୍ତରା ଧରିକି ଖାଇଲେ।
అయిపోయింది.
కాళ్ళు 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 ఫోల్డ్ చేసుకుంటే అయిపోతుంది.
ଚିକୁ, ଚକମଲ ପକେଇ ଦେ ବେଟା, ଚକମଲ ପକେଇ ବସେ, ଚକମଲ ପକେଇ ବସେ। ଚିକୁ, ଚକମଲ ପକା। ଗୋଡ଼ ଫୋଲ୍ଡ କରିଦେ ବେଟା, ଗୋଡ଼ ଫୋଲ୍ଡ କରେ। వదం కొంచెం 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 కొంచెం।
ఎన్ని తొమ్మిది వేసావా? ఎనిమిది వేసావా?
ଖାଇଦେ ମିକୁ, ମିକୁ ବେଟା, ମିକୁ।
ఏ కలర్ కావాలా?
Yellow colour.
Yellow colour. Orange ఎంత?
కావాలా? అది అన్ని కావాలా?
ఏ కలర్? పింకా?
ଖା।
వద్దు, ప్రసన్న వదనం.
ఇదా పప్పా?
మనమే ఫస్ట్ తింటే మనమే ఫస్ట్ వెళ్ళొచ్చు.
అరే లడ్డు.
మనమే ఫస్ట్ వెళ్దాం ఇంటికి.
తెచ్చావు కదా.
ଖାଇଦେ ଖାଇଦେ।
అది వద్దు.
తర్వాత పెడితే.
ଦେଖିବା।
ଚାଲ ଦେଖିବା, ସାର୍ ଆସିଲେଣି। ପେଚିମାକୁ କୁଆଡ଼େ ନେଇକି ଯାଇଥିଲେ, କ'ଣ ଆଣିକି ଆଇଛନ୍ତି ଦେଖିବା। ବୋପା ମା, କ'ଣ ଚୁଡ଼ି ଫୁଡ଼ି ଟେକିକି ଆଣିକି ଆଇଛୁ? ଏରା କ'ଣ ମା? ଆଁ, ଇଏ ବୋପା ମା, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ?
ଗୋଡ଼ ଦେଖୁନୁ।
ଝିଅ, ଏଇ ବୋପା ମା।
ଗୋଡ଼ ଏଇଠି।
ତା ଗୋଡ଼କୁ ଦେଖିପାରିବେ ଆପଣ।
ଦୁର୍ଗା।
ସୁନ୍ଦରରେ ଆଜି ଦୁର୍ଗା ପୂଜା ବୋଲି, ମାନେ ଯେଉଁମାନେ ଘରେ ଠାକୁର ବସେଇଛନ୍ତି ଦୁର୍ଗା ପୂଜାରେ, ସେ ଛୋଟ ପିଲାଙ୍କୁ ଡାକିକି, 9 ଜଣ 10 ଜଣ ପିଲାଙ୍କୁ ଡାକିକି ଏମିତି ଦେବେ। ଆଉ ପେଚି ମାଆକୁ ଡକେଇଥିଲେ ତ କ'ଣ ଦେଇଛନ୍ତି?
ତାକୁ ବସେଇଲେ ଆଗ।
ହଁ, କ'ଣ ଚୁଡ଼ି ଦେଇଛନ୍ତି, ପାନିଆ ଦେଇଛନ୍ତି, ମିଠା, ସେଉ, ପିଜୁଳି, ଏଇଟା ହେଉଛି ମୌସୁମୀ, ଅରେଞ୍ଜ, ପଇସା 10 ଟଙ୍କା, ଏଠୁ କଳା, ଆଉ ଇଏ ହେଉଛି ଟିପା, ଅନାର। ଆଇନାଟା କ'ଣ ହେଲା? ଆଇନା କାଇଁ? ଗୋଟେ କୁନି ଆଇନାଟେ ପୁଣି ଦେଇଛନ୍ତି ଏଇଠି। କୁନି ଆଇନାଟେ।
ଏତକ ସବୁ ତେଲୁଗୁ ଦେଶରେ ଏମିତି କରନ୍ତି, ଆଉ ଦୁର୍ଗା ପୂଜାରେ ପିଲାଙ୍କୁ ଡାକିକି ଏମିତି ଦିଅନ୍ତି। ତ ସବୁ ପୁରା ଆଣିକି ଝୁଡ଼ି ସହ ଟେକିକି ଆଇଛି। ମୁଁ କହୁଛି କ'ଣ ପଇସା? ହଁ, ଥୋ ଭିତରେ ଥୋ, ନବା ଭିତରେ ଥୋ। ହଁ ଲୋ, କିଏ ଦେଲା? ଅଙ୍କୁଲ ଦେଲେ। ତୁ କ'ଣ ଖାଇଲୁ? ମାଉସୀ ଦେଲେ। ହଁ, ଆଣ୍ଟି ଦେଇଛନ୍ତି, ମାଉସୀ ନୁହଁ। ହଁ, ଥୋ ଭିତରେ ଥୋ, ପଇସା ଥୋ, ଥୋ ପଇସା ଥୋ। ବା ନିଅନ୍ତୁ ଦେ। ଯାଇକି କ'ଣ ସବୁ ଖାଇକି ଆଇଛି। ତା ବାବା ବି କିଛି କ୍ଲିକ୍ କରିଛନ୍ତି, ତ ମୁଁ ଛାଡ଼ିଦେବି। ତ ଦେଖିବେ କେତେ ସୁନ୍ଦର ମୋ ମା ଯାଇକି ଆଇଲା ଭାରି। ମିଠା ହଉ ହଉ, ଚାଲ ଚାଲ ଯିବା ଘରକୁ। ଦେଖିପାରେ, ଭାତ ତ ବସେଇଥିଲି, ଭାତ ତ ରେଡ଼ି ହେଇଯାଇଛି। ଛୁଇଁ ଭଜା ବସେଇଛି, ଆଉ କ'ଣ ସବୁ ଅଣ୍ଡା ଝୋଳ କରିଛି। ସ୍ପେଶାଲ ହେଉଛି ଅଣ୍ଡା ଝୋଳ। ଆଉ ଏଇଟା ଛୁଇଁ ଭଜା, ବାଇ ଛୁଇଁ। ଦେଖିପାରିବେ ଯାହାକି ଭାଇ ଭଉଣୀ ତିନି ଜଣ କେମିତି ଶୋଇଛନ୍ତି, କେଉଁ ପୋଜିସନରେ। ଜଣେ ପେଟ ମାଡ଼ିକି ଶୋଇଛି, ଜଣେ ତା ଭାଇ କୋଲୁକିନା ଶୋଇଛି, ଆଉ ଇଏ କାଣ୍ଡୁଅ ଶୋଇଛି। ତ କାଲି ଏତେବେଳକୁ ଘରେ କେହି ନଥିବେ, ଘର ପୁରା ଖାଲି। ପୁଣି ଯାଇକି ମାସେ ଲାଗୁଛି କି ଦେଢ଼ ମାସ ଲାଗୁଛି କି 2 ମାସ ଲାଗୁଛି କି କେତେ ଟାଇମ୍ ଲାଗୁଛି ଜଣା ନାହିଁ। ମଝିରେ କି ଯମୁନା ଶୋଇଛି ନା ଗଙ୍ଗା? ଗଙ୍ଗା ଶୋଇଛି ମଝିରେ। ଯମୁନା ପେଟ ମାଡ଼ିକି ଶୋଇଛି, ସବୁବେଳେ ପେଟ ମାଡ଼ିକି ଶୋଉଛି। ଇଏ ତ ଭାଇ କଲୁକୁ ଶୋଇଛି, ଉଠିବ ଗୋଟେ ଖୁନ୍ଦା ପକେଇଦେବ, ନାକ ଫାଟିଯିବ। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ସୁଲକ୍ଷଣ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଯଦି ଆପଣଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯଦି ଯାହା ଭୁଲ ଥିବ କି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ।